ଦାୟିତ୍ୱ କ'ଣ ଦିଆଯାଇଛି?
ଆମର ହେଉଛି କେବଳ ଏ ରୋଷେଇବାସ। ଆଉ ଆମ ଦାୟିତ୍ୱ କେବଳ ରୋଷେଇ କରିକି ଲୋକଙ୍କୁ ଭଲରେ ରୋଷେଇ କରିଦେବା, ଲୋକଙ୍କୁ ଖାଇକି ଭଲ ଶାନ୍ତିରେ ଯିବେ। ଏ ହେଉଛି ଆମ ଦାୟିତ୍ୱ।
ବର୍ଷା ତଥାପି ଆସିଲା, ତଥାପି ବର୍ଷା ଛାଡ଼ି
ସମସ୍ତଙ୍କ ମନରେ, ଆମ ମନରେ ଗୋଟେ ଧକ୍କା ପଶିଗଲା, ଏତେ ରୋଷେଇ ଆୟୋଜନ ହେଇଛି, ଲୋକ ଯଦି ନ ଆସିବେ ଜିନିଷ ଫୋପଡ଼ା ହେବ। ବହୁତ ମାନେ ମନକୁ ବାଧିଲା। ଯାହା ଭଗବାନଙ୍କ ଇଚ୍ଛାରୁ ବର୍ଷାଟା କୁଆଡ଼େ ପଳେଇଲା। ଖୁସି ଲାଗିଲା ଆମକୁ।
ଚଣାଟା ଗୋବିନ୍ଦପୁର ମୋ ମାଆଙ୍କ ପାଖରେ ଅଛି ରୋଷେଇବାସ କରିବା ପାଇଁ।
ଯୋଉଠି
ରୋଷେଇ ହେଲା ବେଳେ ବର୍ଷା ଟିକେ ଆୟୋଜନ ପରେ ବର୍ଷା ଟିକେ ହେଲା। ତାପରେ ବର୍ଷା ହେଲା ପରେ ଲୋକ ବଢ଼ିଲେଣି। ତାପରେ ରୋଷେଇ ସୁରୁଖୁରୁରେ ଚାଲିଛି।
ପାଟ ମହାଦେବଙ୍କର ଆଜି ହେଉଛି ପୂର୍ଣ୍ଣାହୁତି। 5 ଦିନ ଧରିକି ଯଜ୍ଞ ଏଠି ଚାଲିଥିଲା। ଏଠି କର୍ତ୍ତା ଥିଲେ ଆମର ଶ୍ରୀ ଲୋକନାଥ କର ଏବଂ ତାଙ୍କର ଆମର ଯିଏ ଅନୁସୂୟା କର, ତାଙ୍କର ମିସେସ୍ ଥିଲେ ଅନୁସୂୟା କର। ଇଏ ଦୀର୍ଘ 3 ବର୍ଷ ହେଲା ଯଜ୍ଞ ଏଠି ଚାଲିଛି। ବହୁତ ନିରାଡମ୍ବର ଭାବରେ ଏଠି ଯଜ୍ଞ ହେଉଛି ପାଟ ମହାଦେବଙ୍କର। ଆଉ ବହୁତ ସାଟିସ୍ଫାକ୍ସନ୍ ମଧ୍ୟ ଲାଗୁଛି। ଅଧିକ ଲୋକ ମଧ୍ୟ ଆସିଛନ୍ତି। ଆଉ ପଣ୍ଡିତମାନଙ୍କର ବର୍ଷା ଉଠିଗଲା, ବର୍ଷା ଛାଡ଼ିଗଲା।
ବର୍ଷା ବି ଉଠିଗଲା।
ସେଇ ମହାଦେବଙ୍କ କୃପାରୁ ବର୍ଷା ମଧ୍ୟ କୁଆଡ଼େ ଉଭା ହେଇଗଲା। ଆଉ ଯାହାଫଳରେ ଲୋକ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରିକି ଏଠି ବାହୁଡ଼ିବେ। ଆଉ ରୋଷେଇ ପାଇଁ ଯାଉଛି ମହିମା
କହିବାକୁ ଚାହିଁବେ ଆଜି ପୂଜା ବିଷୟରେ?
ପୂଜାର ଶେଷ ଦିନ। ପୂଜାରେ ବିସ୍ତୃତ ଭାବେ ମେଳଣ ଆସିଲା।
ଆପଣଙ୍କ ଦାୟିତ୍ୱ ଆଜି କ'ଣ ଅଛି?
ଦାୟିତ୍ୱ ରୋଷେଇ ଦାୟିତ୍ୱ।
କେତେ ବର୍ଷ ହେଇଗଲାଣି?
6 ବର୍ଷ ହେଇଗଲା।
ଆଜ୍ଞା, ଆଜି ଆର ପୂର୍ଣ୍ଣାହୁତି।
ଆଜି ପୂର୍ଣ୍ଣ।
ଲୁଚି କୌଣସି ଜିନିଷ କେବେ ଯାଇନି। ପ୍ରଭୁଙ୍କର କେତେବେଳେ କୌଣସି ନୀତି ଲୋକ ଲୁଚେଇ, କିଛି ଲୋକ ଲୁଚେଇ, କିନ୍ତୁ ଯାହା ବି ହେଲେ 190 ଭାଗ ଲୋକଙ୍କର ସତ୍ୟ ଅଛି ଏବଂ
ବିଶେଷ କରି ବର୍ତ୍ତମାନ ହିନ୍ଦୁ ସମାଜକୁ ମୋର ଉପଦେଶ, ଗୋ ବ୍ରାହ୍ମଣଙ୍କର କେମିତି ରକ୍ଷା କରାଯିବ ସେଥିପାଇଁ ସମସ୍ତେ ସଚେତନ ହୁଅନ୍ତୁ। ଗବାମ ସମନାସଂ ଜଳಂ ପୃଥିବ୍ୟା ବହନ୍ତି କର୍ଷନ୍ତି ବହନ୍ତି ପାପಂ ପୁନାନି ଖାଦ୍ୟା ତମୃତಂ ସବନ୍ତି ପୁଷ୍ପାୟ ପଦ୍ୟା ଗବାମ ଗବା ଭଳି ଦାନ, ଅର୍ଥାତ୍ ଗାଈ ଭଳି ଧେନୁ ଭଳି ସମ୍ପଦ ଆମ ପୃଥିବୀ ବିରଳ। ତେଣୁ ସମସ୍ତେ ଧେନୁର ରକ୍ଷା କରନ୍ତୁ ଆଉ ବ୍ରାହ୍ମଣ ସମାଜ ରକ୍ଷା ହେଲେ ସଂସାର ତିଷ୍ଠିବ। ଏତିକି ମୋର ସମାଜକୁ ନିବେଦନ ଆଉ ଅନୁରୋଧ ମଧ୍ୟ, ଆଉ ଯେ ସମସ୍ତେ ଗୋ ବ୍ରାହ୍ମଣଙ୍କ ରକ୍ଷା କରନ୍ତୁ।
ଆହୁତି ଦିଆହେଇଛି। ଆଉ କୌଣସି ଭାରତବର୍ଷରେ କୌଣସି ମହାଦେବଙ୍କ ପାଖରେ କି କୌଣସି ଠାକୁରଙ୍କ ପାଖରେ ଏଇ ଜାଗାରେ ହିଁ ସର୍ବପ୍ରଥମ।
କହିବେ ଆପଣ?
ଆଜ୍ଞା, ଇଏ ହେଉଛି ଗୋଟେ ମାନସିକ ଯଜ୍ଞ। 5 ଦିନ ହେଲା ଆଜି ପୂର୍ଣ୍ଣାହୁତି, ସେଥିପାଇଁ ଚାଲିଛି, ରୋଷେଇବାସ ଚାଲିଛି।
ଲୋକ କେତେ କ'ଣ ହେବେ?
ଲୋକ ହାରାହାରି ବର୍ଷା ଟିକେ ଆସିଲା, ଆମେ ଯାହା ଭାବିଥିଲୁ ଲୋକ ଟିକେ କମିଯିବେ। ଲୋକ 2000 ପାଖାପାଖି ହେଇଯିବେ।
ବର୍ଷା ବି ଆସିଲା, ତଥାପି ବର୍ଷା ଭାଙ୍ଗିଗଲା।
ଆମକୁ ଟିକେ ଭୟ ଲାଗିଲା କାଳେ ଲୋକ ଆସିବେ କି ନ ଆସିବେ, ସେଥିପାଇଁ ଆମେ ଟିକେ ରହିଯାଇଥିଲୁ। ଆଉ ଏବେ ବି ବର୍ଷା।
ଲୋକଙ୍କ ସପୋର୍ଟ କେମିତି କ'ଣ ରହିଛି?
ସପୋର୍ଟ ବହୁତ, ଗାଁ ଲୋକମାନେ ବି ସହଯୋଗ।